କରିଥାନ୍ତି, ଶ୍ରେଷ୍ଠ କରିଥାନ୍ତି, ବଡ଼ କରିଥାନ୍ତି। ଜଣେ ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ। ବିବାହ ପରଠୁ ତାଙ୍କର ପୁଅ କି ଝିଅ କିଛି ହଉନଥାଏ। ଦୁଆର ବସି ସବୁବେଳେ କାନ୍ଦନ୍ତି, ଲୁହ ଗଡ଼ାନ୍ତି। ଠାକୁର ତାଙ୍କ କୂଳକୁ ପୁଅ କି ଝିଅ କିଛି ଦେଇନଥାନ୍ତି। ନାରୀମାନଙ୍କ ସେତେବେଳେ ପୂର୍ଣ୍ଣତା ଅର୍ଜନ ହେଇଥାଏ, ଅଷ୍ଟ ଅଳଙ୍କାର ନାଇଥିବ, ମନ ଲାଖିପତି ପାଇଥିବ। ଶୂନ୍ୟ କଳା ଯେବେ ପୂର୍ଣ୍ଣତା ନହେଲା, ଇନ୍ଦ୍ର ସମ୍ପଦ ତୁଚ୍ଛ ହେବ। ଦୁଆର ବସି କାନ୍ଦୁଛନ୍ତି ସ୍ୱାମୀ ସ୍ତ୍ରୀ। ଦିନେ ଦେବର୍ଷି ନାରଦ ସେଇ ବାଟେ ଦେଇ ଯାଉଥିଲେ। ପଚାରିଲେ, ଆଲୋ ମା, ମୁଁ ଯେତେ ଥର ଏଇ ବାଟେ ଯାଉଛି, ତୁ ସବୁବେଳେ କାନ୍ଦୁଛୁ, କଣ ହେଇଛି କି ତୋର? ସେ ମା ଜଣକ କହିଲେ, ଦେବର୍ଷି, ରାଜାକୁ ରାଜ୍ୟ ମାଗିଲେ ଦେଇ ଦଉଛନ୍ତି, ହେଲେ ଜଗନ୍ନାଥ ଆମ କୋଳକୁ ପୁଅ କି ଝିଅ କିଛି ଦେଲେନି। ଆଉ କେତେ ଦିନ ବଞ୍ଚିବୁ? ସେ ପ୍ରଭୁଙ୍କୁ ଡାକୁଛୁ, ଆମ କୋଳକୁ ପୁଅ କି ଝିଅ କିଛି ଦିଅନ୍ତୁ। ଆମର କୋଳ ଶୂନ୍ୟ ହେଇଯାଇଛି, ଆମେ ସେଇଥିପାଇଁ ସବୁବେଳେ କାନ୍ଦୁଛୁ। ପଚାରିଲେ, ଦେବର୍ଷି, ଆପଣ ଯାଉଛନ୍ତି କୋଉଠିକି? ଦେବର୍ଷି କହିଲେ, ମୁଁ ତ ବୈକୁଣ୍ଠକୁ ଯାଉଛି, ନାରାୟଣ ପାଖକୁ ଯାଉଛି। କହିଲେ, ଆମ କଥା ଟିକେ ନାରାୟଣଙ୍କୁ କହିବ, ସେ ମର୍ତ୍ତ୍ୟର ଦି ଜଣ ଭକ୍ତ କାନ୍ଦୁଛନ୍ତି, ତାଙ୍କ କୋଳକୁ ପୁଅ କି ଝିଅ କିଛି ଦେବେ। ଏ କଥା ଶୁଣି ନାରଦ ବି କାନ୍ଦି ପକେଇଲେ। କହିଲେ, ଆରେ, ପ୍ରଭୁଙ୍କୁ ଡାକିକି କିଏ ଦୁଃଖରେ ରହେ? ମୁଁ ଯାଉଛି, ପ୍ରଭୁଙ୍କୁ କହିବି, ତମ କୋଳକୁ ପୁଅ କି ଝିଅ ନିଶ୍ଚୟ ଦେବେ। ନାରଦ ଯାଇଛନ୍ତି, ତାଙ୍କ ଯେତେବେଳେ କାର୍ଯ୍ୟ ଥିଲା, ତାଙ୍କ କାର୍ଯ୍ୟ ସରିବା ପରେ ପଚାରିଲେ, ପ୍ରଭୁ, ଆଉ ଗୋଟେ କଥା ରହିଗଲା। ନାରାୟଣ ପଚାରିଲେ, ଦେବର୍ଷି, ଆଉ କୋଉ କଥା ରହିଗଲା? କହିଲା, ମୁଁ ଆସିଲା ବେଳେ ମର୍ତ୍ତ୍ୟପୁରୀରେ ସ୍ୱାମୀ ସ୍ତ୍ରୀ ଦି ଜଣ କାନ୍ଦୁଥିଲେ, ଆଉ ସେ ମା ଜଣକ ମୁଣ୍ଡ ପିଟି କହିଲେ ତାଙ୍କ କୋଳରେ ପୁଅ କି ଝିଅ କିଛି ନାହିଁ। ତାଙ୍କ ଜୀବନର ସବୁଠୁ ବଡ ଦୁଃଖ ହଉଛି ସେଇଟା। ଆଉ ପ୍ରଭୁ, ଆପଣ କୃପା କଲେ ସେ ଦୁଇ ଜଣଙ୍କ ମୁହଁରେ ଟିକେ ହସ ଫୁଟନ୍ତା, ଖୁସି ହେଇଯାନ୍ତି ସେମାନେ। ନାରାୟଣ କହିଲେ, ଆରେ, ଏତେ ସୁନ୍ଦର କଥା ତୁ ଯେତେବେଳେ କହୁଛୁ, ମୁଁ ନିଶ୍ଚିତ କୃପା କରିବି। ହେଲେ ସେ ଦି ଜଣ କାହିଁକି କାନ୍ଦୁଛନ୍ତି, କାହିଁକି ତାଙ୍କର ପୁଅ ଝିଅ ଏଯାଏ ହେଇନି, ମୁଁ ଟିକେ ତାଙ୍କ ଭବିଷ୍ୟତ ପଞ୍ଜିକା ଖୋଲିକି ଦେଖିଲି। ଯେତେବେଳେ ତାଙ୍କ ଭାଗ୍ୟ ପଞ୍ଜିକା ଖୋଲିକି ଦେଖିଛନ୍ତି ପ୍ରଭୁ ନାରାୟଣ, କହିଲେ, ଦେବର୍ଷି, ଯୋଉ ଦି ଜଣ ବସି କାନ୍ଦୁଛନ୍ତି ପୁଅ ଝିଅ ପାଇଁ, ତାଙ୍କ ଭବିଷ୍ୟତ ପଞ୍ଜିକାରେ ଲେଖା ଅଛି ପୁଅ କି ଝିଅ ତାଙ୍କ ଭାଗ୍ୟରେ ନାହିଁ। ତୁ ଯାଇକି କହିଦବୁ, ସେ ଆଉ କାନ୍ଦିବେନି, ତାଙ୍କ କୋଳରେ ପୁଅ କି ଝିଅ ତାଙ୍କ ଭାଗ୍ୟରେ ନାହିଁ। ନାରାୟଣ କଥା ଶୁଣି ନାରଦ କାନ୍ଦି ପକେଇଲେ। ପ୍ରଭୁ, ତାଙ୍କ ଦୁଃଖ ସହିପାରିଲିନି ବୋଲି ମୁଁ ଆସିଛି ଆପଣଙ୍କୁ କହିଲି, ପୁଣି ଆପଣ ତ ଆହୁରି ଦୁଃଖ ଉପରେ ଦୁଃଖ ଲଦିଦେଲେ। କହିଲେ, ଆରେ, ନାରାୟଣ ଯୋଉଟା ଦେଖିଲେ ସେଇଟା କହିଲେ, ତାଙ୍କ ଭାଗ୍ୟରେ ନାହିଁ। ଭାଗ୍ୟରେ ନଥିବା ଜିନିଷ ମୁଁ ନାରାୟଣ ହିଁ କୋଉଠୁ ଆଣିକି ଦେବି? ଯାହା କହିଦେବୁ, ସେ ଆଉ କାନ୍ଦିବେନି। ନାରଦ ଆସିଲେ, କହିଲେ, ଆଲୋ ମା, ତୁ ଯୋଉ ପୁଅ ଝିଅ ପାଇଁ କାନ୍ଦୁଛୁ, ମୁଁ ନାରାୟଣଙ୍କୁ କହିଲି, ହେଲେ ନାରାୟଣ କହିଲେ ତୋ ଭାଗ୍ୟରେ ନାହିଁ, ଆଜିଠୁ ଆଉ କାନ୍ଦିବୁନି। ନାରାୟଣ କହିଛନ୍ତି ତାଙ୍କୁ ଡାକି ଡାକି ତୋ ଜୀବନ ଅତିବାହିତ କର। ସମୟ ପରେ ସମୟ ଅତିକ୍ରମ କରୁଥାଏ, ବର୍ଷ ପରେ ବର୍ଷ ବିତି ଯାଉଥାଏ। କିଛି ଦିନ ପରେ ଗୋଟେ ସାଧୁ ବାବା ତାଙ୍କ ଗାଁକୁ ଆସିଥାଏ। ଭୋକିଲା ଥାଏ, ଦ୍ୱାର ତ ବୁଲି ବୁଲି ଭିକ ମାଗୁଥାନ୍ତି। ତାଙ୍କରି ଦ୍ୱାର ପାଖରେ ପହଞ୍ଚିଗଲେ। କହିଲେ, ମା, କିଏ ଅଛ କି? ମତେ ଗଣ୍ଡେ ଖାଇବାକୁ ଦବ, ଭାରି ଭୋକ ହଉଛି। ସେ ମା ଜଣକ ଆସିଲେ। ସାଧୁ ବାବା ଯେମିତି ଦେଖିଦେଲେ, କହିଲେ, ମା, ତୁ କଣ କାନ୍ଦୁଛୁ? କହିଲେ ତାଙ୍କର ଜୀବନ ବୃତ୍ତାନ୍ତ, ଏମିତି ଆମ କୋଳରେ ପୁଅ ଝିଅ ନାହିଁ। ସାଧୁ ବାବା କହିଲେ, ଆଚ୍ଛା ମା, ମୁଁ ଗୋଟେ କଥା କହୁଛି, ଯଦି ମତେ ତୁ ଗୋଟିଏ ରୁଟି ଦବୁ, ତୋର ନିଶ୍ଚୟ ପୁଅ ହବ। ସ୍ୱାମୀ ବାହାରି ଆଇଲେ, କହିଲେ, ବଡ ବଡ ଗଲେ ବେସର ଫାଟି, ସାନ ଆଇଲେ ଫସର ଫାଟି। ଇଏ ଠାକୁର ଯୋଉଠି ମନା କରିଛନ୍ତି, ଇଏ ସାଧୁ ବାବାଜୀ କହୁଛି ରୁଟି ଖାଇଲେ ହବ। ଏଇ ଦିଅ ତାକୁ ଦିଟା ରୁଟି ଦେଇଦିଅ, ଗୋଟେରେ ପେଟ ପୁରିବନି। ସାଧୁ ବାବା ଦିଟା ରୁଟି ଖାଇକି କଲ୍ୟାଣ କରିଦେଲେ। କହିଲେ, ତୋର ଦିଟା ପୁଅ ହବ। କିଛି ବର୍ଷ ପରେ ସେଇ ଦୁଇ ଜଣଙ୍କର ଦିଟା ପୁଅ ହେଲା। ପୁଅ ଦି ଜଣ ଖେଳୁଛନ୍ତି ଘର ବାରଣ୍ଡାରେ। ନାରଦ ପ୍ରବେଶ କଲେ ସେଇ ରାସ୍ତାରେ। ନାରଦ ଦେଖିଲେ, ଆରେ, ଆଙ୍କ ଦ୍ୱାର ତ କେହି ଛୁଆ ଖେଳନ୍ତିନି, ଏ ଛୁଆ କୋଉଠୁ ହେଲେ? ପଚାରିଲେ, ଆଚ୍ଛା, ଘରେ କିଏ ଅଛନ୍ତି? ସେ ମା ଜଣକୁ ଡାକିଦେଲେ। କହିଲେ, ମା, ବହୁତ ଦିନ ପରେ ଦେଖିନଥିଲି ତ ଦେଖିଦେଲି ଟିକେ। ଆଉ ଏଇ ଯୋଉ ଛୁଆ ଦି ଜଣ, ମା ଡାକିଲେ, କହିଲେ, ଦେବର୍ଷି, ସେଇ ପୁଅ ଦି ଜଣ ହଉଛନ୍ତି ମୋରି ପୁଅ ନାରାୟଣ।
ଚମକି ପଡ଼ିଲେ, କହିଲେ, ଆଚ୍ଛା, ସତରେ ଇଏ ତମ ପୁଅ? କହିଲା, ହଁ, ଇଏ ହଉଛନ୍ତି ମୋରି ପୁଅ। ଆଉ କହିଲା, ହଁ, ସେଦିନ ତ ନାରାୟଣ ମନା କରିଥିଲେ ତମ ପୁଅ କି ଝିଅ ତମ ଭାଗ୍ୟରେ ନାହିଁ, ଇଏ ହେଲେ କେମିତି? ସେ ମା ଜଣ କହିଲେ, ଏମିତି ସାଧୁ ବାବା ଆସିଥିଲେ, ମୁଁ ତାଙ୍କୁ ଦିଟା ରୁଟି ଦେଇଛି, ତାଙ୍କରି କୃପାରୁ ମୋର ଦିଟା ପୁଅ ହେଲେ। ନାରଦ ଦାନ୍ତ କାମୁଡ଼ିକି କହିଲେ, ଆରେ ଯିବି ନାରାୟଣକୁ ପଚାରିବି, ନାରାୟଣ ମନା କରୁଛନ୍ତି ପୁଅ କି ଝିଅ ତାଙ୍କ ଭାଗ୍ୟରେ ନାହିଁ, ଏ ସାଧୁ ବାବା ଦିଟା ରୁଟି ଖାଇଦେଲା, ତା କଥାରେ ଦିଟା ପୁଅ ହେଇଗଲା, ତାଙ୍କୁ ଆଗେ ଭଗବାନ ବୋଲି ମାନିବେ? ହଁ, ଭଗବାନ ବୋଲି କିଏ ମାନିବେ ନାରାୟଣକୁ? ମୁଁ ଯିବି ବର୍ତ୍ତମାନ ପଚାରିବି, ଆରେ ନାରାୟଣ, ତମେ ଭାଗ୍ୟ ପଞ୍ଜିକା ଦେଖି ଗଲେ ତାଙ୍କ ପୁଅ କି ଝିଅ ତାଙ୍କ ଭାଗ୍ୟରେ ନାହିଁ, ଏ ସାଧୁ ବାବା ଯେ ରୁଟି ଦିଟା ଖାଇଲେ ତାଙ୍କର ଦିଟା ପୁଅ ହେଇଗଲା। ନାରାୟଣ ଗଲେ ବୈକୁଣ୍ଠକୁ, ନାରଦ ଗଲେ ବୈକୁଣ୍ଠକୁ। ନାରାୟଣକୁ କଣ ପଚାରିଲେ, ନାରାୟଣ ଏହାର ଉତ୍ତର କଣ ଦେଲେ, ଆମେ ଶୁଣିବା ଏ ସୁନ୍ଦର ଭଜନ ପରେ। ଆସୁଛନ୍ତି କଣ୍ଠଶିଳ୍ପୀ ହିସାବରେ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ, ବରିଷ୍ଠ କଣ୍ଠଶିଳ୍ପୀ ସୁଶ୍ରୀ ସୀମା ମହୋଦୟା, ତାଙ୍କରି କଣ୍ଠରୁ ଆଉ ଗୋଟେ ସୁନ୍ଦର ଭାବ।